ଆମେ ମଣିଷ ନିଜ ଧନ ଜୀବନର ସୁରକ୍ଷା ପାଇଁ ଜଙ୍ଗଲୀ ଜୀବଙ୍କଠାରୁ ଦୂରେଇ ରହୁ, କିନ୍ତୁ କିଛି ମୂର୍ଖ ଲୋକ ଏବେ ବି ଏ ଦୁନିଆରେ ଅଛନ୍ତି, ଯେଉଁମାନେ ଜଙ୍ଗଲୀ ଜୀବ ସହ ପଙ୍ଗା ନେଇ ନିଜ ଭବିଷ୍ୟତ ଅନ୍ଧାର କରିଦିଅନ୍ତି। ଜଙ୍ଗଲୀ ଜୀବ ସହ ପଙ୍ଗା ନେଇ ପସ୍ତେଇବା ଘଟଣା ଉପରେ PK for you ନେଇ ଆସିଛି ଏହି ସିରିଜର ପାର୍ଟ 19, ଯେଉଁଠି ଭୁଲ ଶତ୍ରୁ ସହ ପଙ୍ଗା ନେବା ଏହି ଲୋକମାନଙ୍କୁ ମୃତ୍ୟୁର ଦର୍ଶନ କରାଇଦେଲା।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଏହି ଖତରନାକ ଘଟଣାରେ ଫେବୃଆରୀ 2020ରେ ସାଉଥ ଆଫ୍ରିକାର କ୍ରୁଗର ନ୍ୟାସନାଲ ପାର୍କରେ ଟୁରିଷ୍ଟମାନେ ଏକ ଜିପ୍ରେ ବସି ଗଣ୍ଡାକୁ ଦେଖୁଥିଲେ। କିନ୍ତୁ ଆମେ ସମସ୍ତେ ଜାଣିଛେ ଯେ ଗଣ୍ଡାମାନେ କେତେ ଭୟଙ୍କର ହେଇଥାନ୍ତି। ଏଠାରେ ବି ଗଣ୍ଡାକୁ ନିଜ ଏରିଆରେ ଏହି ଜିପ୍ର ପ୍ରବେଶ ଆଦୌ ପସନ୍ଦ ଆସିଲାନି ଏବଂ ସେ ସାଙ୍ଗେ ସାଙ୍ଗେ ଆଟାକ୍ କରିଦେଲା। ଜିପ୍ ଡ୍ରାଇଭରର ଉପସ୍ଥିତ ବୁଦ୍ଧି ଯୋଗୁଁ ସେଦିନ ସବୁ ଟୁରିଷ୍ଟ ବଞ୍ଚିଗଲେ, ନହେଲେ ଗଣ୍ଡା ଜିପ୍କୁ ଓଲଟାଇବାର ଅନେକ ନଜିର ଅଛି। ଏହି ପରବର୍ତ୍ତୀ ରୁମ ଟାଙ୍କୁରି ଉଠିଲା ଭଳି ଘଟଣାରେ ନଭେମ୍ବର 2020ରେ ଆମେରିକାର ଓଟାୱାରେ ଗୋଟିଏ ଯୁବକ ଏକ ପାହାଡ଼ିଆ ଜଙ୍ଗଲ ଏରିଆକୁ ଏକୁଟିଆ ବୁଲିବାକୁ ଚାଲିଗଲା। କିନ୍ତୁ ତାର ଏହି ଅଜବ ସଉକ ସେଦିନ ତାକୁ କାଫି ଭାରି ପଡ଼ିଗଲା। ଯେତେବେଳେ ମହାଶୟ ଜଣକ ଭିଡ଼ିଓ ବନାଉଥିଲେ ତ ଅଚାନକ ଏକ କାଉଗାର ବା ପାହାଡ଼ି ସିଂହ ତାଙ୍କ ଆଡ଼କୁ ମାଡ଼ି ଆସିଲା, ଯାହାକୁ ଦେଖି ମହାଶୟଙ୍କର ହୋସ୍ ଉଡ଼ିଗଲା। ଏହି ପାହାଡ଼ି ସିଂହଗୁଡ଼ିକ କାଫି ଖତରନାକ ହେଇଥାନ୍ତି, କିନ୍ତୁ ଯୁବକ ଜଣକ ଧୈର୍ଯ୍ୟ ନ ହରେଇ ଧୀରେ ଧୀରେ ପଛକୁ ଚାଲିବାକୁ ଲାଗିଲା। ବଡ଼ ପାଟିରେ ଚିଲେଇ ଏବଂ ବିପରୀତ ଦିଗରେ ଚାଲି ଚାଲି ଯୁବକ ସେ ଜାଗାଠୁ କାଫି ଦୂର ଚାଲି ଆସିଲା।
Go away. No.
କିନ୍ତୁ ପାହାଡ଼ି ସିଂହଟି ପ୍ରାୟ 500 ମିଟର ପର୍ଯ୍ୟନ୍ତ ତାର ପିଛା କରିବା ପରେ ସେଠାରୁ ଚାଲିଗଲା। ମହାଶୟଙ୍କର ଭାଗ୍ୟ ବହୁତ ଭଲ ଥିଲା, ନହେଲେ ପାହାଡ଼ି ସିଂହର ଆଟାକରୁ ସାଧାରଣତଃ କେହି ବଞ୍ଚି ପାରନ୍ତି ନାହିଁ। ଜଙ୍ଗଲୀ ପଶୁଙ୍କ କଥା ଚାଲିଛି ଏବଂ ଆମେ ହାତୀ ବିଷୟରେ ଜାଣିବାନି, ଏ କଥା ତ ସମ୍ଭବ ନୁହେଁ। କିନ୍ତୁ ଏହି ପରବର୍ତ୍ତୀ ଘଟଣାରେ କିଛି ଷ୍ଟୁପିଡ୍ ଯୁବକମାନଙ୍କୁ ଜଙ୍ଗଲ ମଝିରେ ସୁଇମିଂ ପୁଲ୍ କରିବାର ଅଜବ ନିଶା ଘାରିଲା ଏବଂ ସେମାନେ ସୁଇମିଂ ପୁଲ୍ କରି ପ୍ରଥମ ଦିନ ଗାଧୋଉଛନ୍ତି ତ ଅଚାନକ ସେଠାକୁ ଏକ ବିଶାଳ ହାତୀ ଚାଲି ଆସେ ଏବଂ ମନ ଇଚ୍ଛା ପାଣି ପିଇବାକୁ ଲାଗିଲା। ଦନ୍ତାକୁ ଦେଖି ଏହି ଲୋକମାନେ ବହୁତ ଡରିଗଲେ। ଦନ୍ତା ଯଦିଓ ଏମାନଙ୍କର କିଛି କ୍ଷତି କଲା ନାହିଁ, କିନ୍ତୁ ଜଙ୍ଗଲରେ ସୁଇମିଂ ପୁଲ୍ କରିବା କେତେ ଯେ ଖତରନାକ ସେଦିନ ସେମାନେ ବୁଝିଗଲେ ଏବଂ ତୁରନ୍ତ ସେଠାରୁ ଚାଲିଗଲେ। ଫ୍ରେଣ୍ଡସ୍, ଜଙ୍ଗଲୀ ଜୀବ ଯେତେ ପୋଷା ହେଲେ ବି କେବଳ ତା ଟ୍ରେନର ଛଡ଼ା ଅନ୍ୟ କେହି ତା ପାଖକୁ ଯିବା କଥା ନୁହେଁ। ଏହାର ଏକ ଭୟଙ୍କର ଉଦାହରଣରେ ଗୋଟିଏ ଟିଭି ରିପୋର୍ଟର ଭିଡ଼ିଓ ସୁଟ୍ କରିବା ପାଇଁ ଜନ୍ତା ଭିତରେ ଥିବା ସିଂହ ପାଖକୁ ଚାଲିଗଲା। ପ୍ରଥମେ ସିଂହଟି ତ କିଛି କଲା ନାହିଁ, କିନ୍ତୁ ଟିଭି ରିପୋର୍ଟର ଜଣକ ସିଂହକୁ ଛୁଇଁବାରୁ ସେ ରାଗିଗଲା ଏବଂ ତାଙ୍କ ଉପରେ ଆଟାକ୍ କରିଦେଲା। ଟ୍ରେନର ଜଣକ ପ୍ରଥମେ ଚେଷ୍ଟା କରି ବି ସିଂହଠୁ ରିପୋର୍ଟରକୁ ଛଡ଼େଇ ପାରିଲାନି। ସମସ୍ତେ ଆଶା ଛାଡ଼ି ସାରିଥିଲେ, କିନ୍ତୁ ଶେଷରେ ଟ୍ରେନର ଦ୍ୱାରା ରିପୋର୍ଟରର ଜୀବନ ବଞ୍ଚିଗଲା। ଏଥିପାଇଁ ଜଙ୍ଗଲୀ ଜୀବଠାରୁ ସବୁବେଳେ ଦୂରରେ ରହିବା ହିଁ ଆମ ଜୀବନ ପାଇଁ ଭଲ ଅଟେ। ଭିଡ଼ିଓର ଲାଷ୍ଟରେ ଆପଣ ଟିକେ ଅଲଗା ଟାଇପ୍ର ଘଟଣା ଦେଖିବେ। ଏଠାରେ ପଶୁର ଆଟାକ୍ ନୁହେଁ, ବରଂ ଆମ ଭାରତର ଏକ ଡାକ୍ତର ଏବଂ ପଶୁମାନଙ୍କ ମଧ୍ୟରେ ଥିବା ଭଲ ପାଇବାକୁ ଦେଖିବେ। ମହାରାଷ୍ଟ୍ରର ଡକ୍ଟର ପ୍ରକାଶ ଜଙ୍ଗଲୀ ଜୀବମାନଙ୍କର ଅନାଥ ଛୁଆକୁ ବଡ଼ କରି ପୁଣି ଜଙ୍ଗଲରେ ଛାଡ଼ି ଦିଅନ୍ତି ଏବଂ ତାଙ୍କର ଏହି କାମ ପାଇଁ ବର୍ତ୍ତମାନ ସେ ପୁରା ବିଶ୍ୱରେ ଖ୍ୟାତି ଅର୍ଜନ କରିଛନ୍ତି। ନିଜ ପୋଷା ଚିତା ସହ ତାଙ୍କର ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ କାଫି ଭାଇରାଲ ହେଇଥିଲା। କିଛି ଲୋକ ଏହାକୁ ବାଉଳାରେ ଚିତାର ଆଟାକ୍ ବୋଲି ଭାବିଥିଲେ, କିନ୍ତୁ ଏହା ଅସଲରେ ସେଇଆ ନଥିଲା। ଫ୍ରେଣ୍ଡସ୍, ଏହି ମହାପୁରୁଷ ଡକ୍ଟର ପ୍ରକାଶଙ୍କ ପାଇଁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ତା ସହିତ ଏହି ମଜାଦାର ସିରିଜର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 20 ଲେଖିଦିଅନ୍ତୁ। ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।